ସୁନା ଠାରୁ ବି ମହଙ୍ଗା ଏହି ଜୀବର ବାନ୍ତି, ବାସ୍ତବତା ଜାଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଦୁନିଆରେ ଅନେକ ଅପରିଷ୍କାର ଜିନିଷ ରହିଛି, ଯାହାର ମୂଲ୍ୟ ସୁନାଠାରୁ ବି ଅଧିକ। ଏଭଳି ଏକ ମାଛ ଅଛି, ଯାହାର ବାନ୍ତିର ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ। ସେହି ମାଛଟି ହେଉଛି ତିମି। ତିମି ମାଛର ବାନ୍ତିକୁ ଆମ୍ବର ଗ୍ରୀସ୍ କୁହାଯାଇଥାଏ। ଏହା ତିମି ଶରୀରରୁ ନିର୍ଗତ ଏକ କଠିନ ପଦାର୍ଥ, ଯାହା ଫ୍ଲୋଟିଂ ଗୋଲ୍ଡ ଭାବେ ମଧ୍ୟ ଜଣାଶୁଣା। ଆମ୍ବର ଗ୍ରୀସ୍ ହେଉଛି ତିମି ମାଛ ଅନ୍ତନଳୀରେ ସୃଷ୍ଟି ହୋଇଥିବା ମଳ, ଯାହା ଅବାଞ୍ଛିତ ଖାଦ୍ୟ ହେତୁ ବାନ୍ତି ଆକାରରେ ଶରୀରରୁ ବାହାରକୁ ବାହାରିଥାଏ। ଏହାର ରଙ୍ଗ କଳାଠାରୁ ଆରମ୍ଭ କରି ହାଲୁକା ହଳଦିଆ ଓ ଧଳା ମଧ୍ୟ ହୋଇଥାଏ। ଏହା ମହମର ଏକ କଠିନ ଖଣ୍ଡ ପରି ଦେଖାଯାଏ। ତିମି ସମୁଦ୍ର ଭିତରେ ଥିବା ବିଭିନ୍ନ ପ୍ରକାରର ଜିନିଷ ଖାଇଥାଏ। ଫଳରେ ଏହା ସଠିକ୍ ଭାବେ ହଜମ ନ ହୋଇ ବାନ୍ତି ରୂପରେ ବାହାରି ଆସିଥାଏ। ଏହି ବାନ୍ତି ପରେ ସମୁଦ୍ର ପୃଷ୍ଠକୁ ଆସିବା ସହ ଶକ୍ତ ହୋଇଯାଏ। ଏହା ସାଧାରଣତଃ ସ୍ପର୍ମ ତିମି ଦ୍ୱାରା ଉତ୍ପାଦିତ ହୋଇଥାଏ। ଅମ୍ବର ଗ୍ରୀସରୁ ଖୁବ୍ ଦୁର୍ଗନ୍ଧ ହୋଇଥାଏ, କିନ୍ତୁ ଏହାର ବିଶେଷତ୍ୱ ହେଉଛି ଏହା ଅତର ଏବଂ ପରଫ୍ୟୁମ୍ ବାସ୍ନାକୁ ଏହା ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥାଏ। ଏଥିପାଇଁ ପରଫ୍ୟୁମ୍ ତିଆରି କରୁଥିବା ବଡ଼ ବଡ଼ କମ୍ପାନୀଗୁଡ଼ିକ ଏହାକୁ କିଣି ନେଇଥାନ୍ତି। ପରଫ୍ୟୁମ୍ ଜଗତରେ ଏହାର ଚାହିଦା ସବୁଠାରୁ ଅଧିକ। କେବଳ ପରଫ୍ୟୁମ୍ରେ ନୁହେଁ, ବରଂ ବିଭିନ୍ନ ପ୍ରକାର ଔଷଧ ତିଆରି ପାଇଁ ମଧ୍ୟ ଏହା ବ୍ୟବହୃତ ହୁଏ। ଏହା ଅନେକ ପ୍ରକାରର ରୋଗର ଚିକିତ୍ସାରେ, ବିଶେଷ କରି ଯୌନ ସମସ୍ୟାର ଚିକିତ୍ସାରେ ବ୍ୟବହାର କରାଯାଏ। ପ୍ରାଚୀନ ସମୟରୁ ହିଁ ଆମ୍ବର ଗ୍ରୀସ୍ ନିଜର ଔଷଧୀୟ ଗୁଣ ପାଇଁ ପରିଚିତ। ଷୋଡ଼ଶ ଶତାବ୍ଦୀରେ ବ୍ରିଟେନର ରାଜା ଚାର୍ଲସ ଦ୍ୱିତୀୟ ଏହାକୁ ଅଣ୍ଡା ସହିତ ଖାଇବାକୁ ପସନ୍ଦ କରୁଥିଲେ। ସେହିପରି ଅଷ୍ଟାଦଶ ଶତାବ୍ଦୀରେ ଏହା ତୁର୍କୀ କଫି ଓ ୟୁରୋପୀୟ ଚକୋଲେଟରେ ସ୍ୱାଦ ବଢ଼ାଇବା ପାଇଁ ବ୍ୟବହୃତ କରାଯାଉଥିଲା। ଆଜି ମଧ୍ୟ ଇଜିପ୍ଟରେ ସିଗାରେଟର ସ୍ୱାଦ ପାଇଁ ଏହାର ବ୍ୟବହାର କରାଯାଏ। ଭାରତରେ ବନ୍ୟଜନ୍ତୁ ସୁରକ୍ଷା ଅଧିନିୟମ 1972 ଅନୁଯାୟୀ ତିମି ବାନ୍ତିକୁ ରଖିବା କିମ୍ବା ଏହାର ବ୍ୟବହାର କରିବା ବେଆଇନ ଅଟେ। ସ୍ପର୍ମ ତିମିଙ୍କ ହ୍ରାସ ପାଉଥିବା ଜନସଂଖ୍ୟାକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। Report, Durga STV.